ବ୍ୟବସ୍ଥା ବିଲକୁଲ କିଛି ନାହିଁ। ଗୋଟେ କାଲି ରୁଟି ଗୋଟେ ଆଉ 2ଟା କଦଳୀ ଦେଇଛନ୍ତି, ନହେଲେ ଆଉ କଣ? 4 ଫୁଟ ବାଲି ଦିଆଗଲାଣି।
ତଥାପି ପାଣି ଗଡୁଛି।
ତଥାପି ପାଣି ଗଡୁଛି।
ବର୍ତ୍ତମାନ ଦେଖୁଥିବେ, ଆମେ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତ, ଯାହାକି ସଂଯୋଗ କରୁଥିବା ରାସ୍ତା ଆମର ଆଉ କଟିକଟା ଯେଉଁ ବ୍ରିଜ୍ ଅଛି, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଯେଉଁ ରାସ୍ତା, ସେଠି ବିଚ୍ଛିନ୍ନ ହେବାକୁ ଲାଗିଛି। ବର୍ତ୍ତମାନ ଦେଖୁଥିବେ, ନଦୀରେ ଏତେ ମାତ୍ରାର ପାଣି ବଢ଼ିଛି, ଯାହାକି ଦେଖିବେ ବର୍ତ୍ତମାନ ପାଇଁ ବସ୍ତା 3 ଫୁଟର ହାଇଟ୍ କଲା ପରେ ବି ରାସ୍ତାରୁ ପାଣି ଗଡୁଛି। ବର୍ତ୍ତମାନ ଜନସାଧାରଣ ଯେଉଁ ପଞ୍ଚାୟତବାସୀମାନେ ପୁରା ବହୁତ ଡର ଭୟ ଭିତରେ କିଏ କୁଆଡ଼େ ଛାଡ଼ିକି ପଳେଇଲାଣି। ବର୍ତ୍ତମାନ ଓଡ୍ରାଫ ଟିମ୍ ସହିତ ଜିଲ୍ଲା ପ୍ରଶାସନ ବି ଆସିକି ଏଠି ମଜବୁତ ଅଛନ୍ତି। ଆମ ପାଖରେ ଅଛନ୍ତି ଗ୍ରାମବାସୀ। ଦେଖି କ'ଣ କହିବେ, ଏଇ ଯେଉଁ ପାଣି ବର୍ତ୍ତମାନ ପାଇଁ ଦେଖୁଛନ୍ତି, ଯେଉଁ ପାଣି ଅଛି ବର୍ତ୍ତମାନ ଯେଉଁ ହାଇଟ୍, ଏଟା କେବେ ବି ଏମିତି ବନ୍ୟା ହେଇନଥିଲା।
ପାଣି ପ୍ରବଳ ମାତ୍ରାରେ ଚାଲୁଛି। ଦେଖନ୍ତୁ, ବାଲି ବସ୍ତା ସାଜିଛି ଲୋକଙ୍କର ବହିନି। କ'ଣ କରିବା, ମାନେ କିଛି ମୁଣ୍ଡ କାମ କରୁନି। କେବେ ବି ଏଇଭଳିଆ ହବା କଥା, ପାଣି ନିଷ୍କାସନ ହଉନି ବୋଲି ବର୍ତ୍ତମାନ ବାଲି ହେଇବା ସାଜିଛି, କିନ୍ତୁ ଆମର ବାଲି ବସ୍ତା ବାଜିଛି ଲୋକଙ୍କର ବହି। କ'ଣ କରିବା?
ଯାହା କହିବେ, ବର୍ତ୍ତମାନ ବସ୍ତା ଯେଉଁ ଦିଆହେଇଛି 3 ଫୁଟ ହାଇଟ୍ର ଦିଆହେଲା ପରେ ବି ପାଣି ଗଡୁଛି। ବର୍ତ୍ତମାନ କ'ଣ କହିବେ, ପ୍ରଶାସନ କ'ଣ ଆକୁ ବନ୍ଦ କରିଦେଇ ପାରିବ? ଏଇ ଯେଉଁ ବନ୍ୟାକୁ ଯେଉଁ ବାଲିବସ୍ତା ସମ୍ଭାଳିକି ରଖିଛି, ପ୍ରଶାସନ ବନ୍ଦ କରିଛି ନା ବାଲିବସ୍ତା ସମ୍ଭାଳିଛି?
ବାଲି ବସ୍ତା ସମ୍ଭାଳିଛି, କିନ୍ତୁ ପ୍ରଶାସନ ବନ୍ଦ କରିପାରିବ ନାହିଁ। ପାଣି ଛାତ ଉପରେ ରହୁଛନ୍ତି, କିଏ କ'ଣ କରୁଛନ୍ତି, କିନ୍ତୁ ପ୍ରଶାସନ ଟିକେ ଗୁରୁତ୍ୱ ଦେବା କଥା। କ'ଣ ଭାଙ୍ଗିବ ଯଦି ଆମେ ଆଉ ରହିବୁନୁ ଏଠି, କୁଆଡ଼େ ପଳେଇବୁ ତା ଠିକ ନାହିଁ। ପୁରା ପାତାଳ ଏଇଟା। କ'ଣ କରିବୁ ଆମେ, ଆଉ କିଛି ମୁଣ୍ଡ କାମ କରୁନି, କିଛି ବି କହିପାରିବୁନି।
ବାଲି ବସ୍ତା ହିଁ ଆମ ଜୀବନ। ବାଲି ବସ୍ତା ପଳେଇଲେ ବନ୍ଧ ହିଁ ଭାଙ୍ଗିଯିବ। ପ୍ରଶାସନ ଏଠି କିଛି କାମ କରିପାରିବ ନାହିଁ।
ବର୍ତ୍ତମାନ ଶୁଣୁଥିଲେ ଯେଉଁ ଗ୍ରାମବାସୀ କହିବା କଥା କି ବର୍ତ୍ତମାନ ବାଲି ବସ୍ତା 3 ଫୁଟ ଦେଲା ପରେ ବି ବର୍ତ୍ତମାନ ପାଣି ତା ଉପରେ ନେଇ ଚାଲୁଛି। ପ୍ରଶାସନ ଖାଲି ଆସିକି ଦେଖୁଛନ୍ତି, ବୁଝୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଗ୍ରାମର ଲୋକମାନେ କହିବା କଥା କି ବର୍ତ୍ତମାନ ବାଲି ବସ୍ତା ତାଙ୍କର ହେଉଛି, କାହିଁକିନା ବାଲି ବସ୍ତା ଯଦି ଆଜି ଧୋଇଯାଏ ତାହେଲେ ହେଉଛି ପ୍ରଶାସନ କ'ଣ କେହି ବି କିଛି କରିପାରିବେନି ବୋଲି ଯାହା ଅଭିଯୋଗ। ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଯାହା କ'ଣ କହିବେ, ଏଭଳିଆ ବନ୍ୟା କେବେ ଦେଖିଛନ୍ତି ଆପଣ ଇଏରେ?
ନା, ଏପର୍ଯ୍ୟନ୍ତ ବନ୍ୟା, ଏପର୍ଯ୍ୟନ୍ତ ମୋର ଆସି 70-72 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବନ୍ୟା ଆମେ ଦେଖିନଥିଲୁ। ଆଉ ସେ କ'ଣ ମାନେ ଏତେ ବର୍ଷା ହେଇଛି, ମାନେ ଧାରଣା କରିହେବନି। ସେ ଯାଇ ଏଇ ବାଲି ବସ୍ତା ଦିଆ ହେଇକିନି ସେ ପ୍ରଶାସନ ବହୁତ ଚେଷ୍ଟା କରୁଛନ୍ତି, କଲେ କ'ଣ ହବ? ମାନେ ଆଶା ନାହିଁ ଗୋଟେ ଇଏ ରଖିଲା ଭଳିଆ। ଆହୁରି ପାଣି 1 ଫୁଟ ପାଣି ହବ।
ବାଲି ବସ୍ତା ଦିଆଯାଇଛି।
4 ଫୁଟ ବାଲି ଦିଆଗଲାଣି।
ତଥାପି ପାଣି ଗଡୁଛି।
ତଥାପି ପାଣି ଗଡୁଛି।
କ'ଣ କହିବେ, ପଞ୍ଚାୟତ ଗାଁର ଲୋକମାନେ କେମିତି କ'ଣ?
ଗାଁର ଲୋକମାନେ କ'ଣ, ସମସ୍ତେ ଉଠିକି ପଳେଇ ଆସିଲେଣି। କେମିତି କ'ଣ ଆମେ ରହିବୁ, ମାନେ ଭାସିଯିବୁ କି କ'ଣ କରିବୁ, ମାନେ ଚିନ୍ତା କରିପାରୁନାହାନ୍ତି।
ବର୍ତ୍ତମାନ ଦେଖୁଥିଲୁ ସେ ଯୋଉ ଭିତରେ ବି ଘରେ କିଛି ବି ଲୋକ ବୁଡ଼ିକି ଅଛନ୍ତି। ବର୍ତ୍ତମାନ କଣ୍ଡିଆଗୁଡ଼ା ଯୋଉମାନେ ଘର ଅଛନ୍ତି, କେହି ଘର ସେଠି?
ମାନେ ଏଠି ଆମର ଏପଟ ସେପଟ କରିକି 50 ଘର ହବ। ଆମ ସାହୁ ଘର, ଆମ ମାଝି ଘର ନେଇକିନି 50 ଘର ଭଳିଆ ହବ। ପୁରା ଟୋଟାଲ ସବୁ ପ୍ରାୟ ଛାତ ବର୍ଷ ବସିଛନ୍ତି ଭାଇ।
ଖାଇବା ପିଇବା ବ୍ୟବସ୍ଥା କଲେଣି ନା?
ଖାଇବା ପିଇବା କୋଉଠୁ ଆସିବ? ଖାଇବା ପିଇବା ବ୍ୟବସ୍ଥା ବିଲକୁଲ କିଛି ନାହିଁ। ଗୋଟେ କାଲି ରୁଟି ଗୋଟେ ଆଉ 2ଟା କଦଳୀ ଦେଇଛନ୍ତି, ନହେଲେ ଆଉ କ'ଣ?
ଏଇଟା ଜୀବନ ଯାପନ କରୁଛୁ, କ'ଣ କରିବା ଆଉ? ଏଇଟା ଜୀବନ ଯାପନ କରୁଛୁ। ଆପଣ ଟିକେ ପ୍ରଶାସନ ଟିକେ ଗୁରୁତ୍ୱ ଆଉ ଟିକେ ଭଲ ଆକାର ଦେଲେ ଆମେ କ'ଣ ଗୋଟେ କରିବୁ। ଆମେ ଭୟଭୀତ ହେଇକି ରହୁଛୁ। ଏବାଗିଆ ପାଣି କେମିତି ହେଇନଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଟିକେ ଦେଖିବେ ଆସନ୍ତୁ। ବର୍ତ୍ତମାନ ଯାହା ଶୁଣୁଥିଲେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଲୋକଙ୍କ ପାଖରୁ, ବର୍ତ୍ତମାନ ତାଙ୍କର ବାଲି ଯୋଉ ଜୀବନ ବର୍ତ୍ତମାନ ବଞ୍ଚେଇଛି ବାଲି। କିନ୍ତୁ କ'ଣ କହିବେ, ବାଲି ଉପରେ ଯୋଉ ପ୍ରଶାସନ ଆସିକି ଏଠି ବୁଝାବୁଝି କରୁଛନ୍ତି, ବାଲି ବର୍ତ୍ତମାନ ବସ୍ତା ଦିଆହେଇଛି 3 ଫୁଟ ହାଇଟ୍ର, କିନ୍ତୁ ବାଲି ବସ୍ତା ଆପଣଙ୍କ ଜୀବନ ବଞ୍ଚେଇ
ବାଲି ବସ୍ତା ଜୀବନ ବଞ୍ଚେଇଛି। ଗାଁ ଲୋକମାନେ ସମସ୍ତେ ଏଠି ବାଲି ବସ୍ତା ପକେଇଛନ୍ତି। ବାଲି ବସ୍ତା ଥରେ ତ ଭାଙ୍ଗିଯିବ, ତାହେଲେ କେହି ବି ଏଠି ରଖିପାରିବେ, ପ୍ରଶାସନ ବି ଏଠି କିଛି କାମ କରିପାରିବ ନାହିଁ। ବାଲି ବସ୍ତା ଭାଙ୍ଗିଲେ ଆମେ ବୁଡ଼ିଯିବୁ। ଗାଁ ଲୋକମାନେ ସବୁ ଚାହିଁଛନ୍ତି ବାଲି ରଖିବା ପାଇଁ, କାହିଁକିନା ଏମିତି କେବେ ବି ହେଇନଥିଲା, ପ୍ରଥମ ଥର ପାଇଁ ଏମିତି ବୁଡ଼ିକି ରହିଛି। ଦେଖନ୍ତୁ କେତେ ପାଣି ଆଜ୍ଞା, ଦେଖନ୍ତୁ 4 ଫୁଟ ଆଜ୍ଞା ପାଣି, 4 ଫୁଟ ଉପରେ ବି ବାଲି ବସ୍ତା ରହିଛି, ତଥାପି ପାଣି ବୁଡ଼ିକି ଚାଲୁଛି। କେତେବେଳେ ଭାଙ୍ଗି ଯାଇପାରେ କିନ୍ତୁ କହିହେବ।
ବର୍ତ୍ତମାନ ଦେଖୁଥିବେ ଏ ଯେଉଁ ବାଲି ବସ୍ତା ବର୍ତ୍ତମାନ ପାଇଁ ଜୀବନ ସାଜିଛି ହେଉଛି ବର୍ତ୍ତମାନ ପଞ୍ଚାୟତ ଲୋକଙ୍କର। ବର୍ତ୍ତମାନ ଯାହା ଦେଖୁଥିବେ, ବର୍ତ୍ତମାନ ପ୍ରଶାସନ ବାରମ୍ବାର ଆସିଲା ପରେ ବି ବର୍ତ୍ତମାନ ଦିନରୁ 11-12ଟା ବାଜିଲାଣି, କିନ୍ତୁ ଯେଉଁମାନେ ଛାତ ଉପରେ ଅଛନ୍ତି ତାଙ୍କୁ ବର୍ତ୍ତମାନ ପାଇଁ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବି କରାଯାଇନି। ଯାହା ଶୁଣୁଥିଲେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପାଖରୁ। ବର୍ତ୍ତମାନ ଦେଖିବେ ଏଇ ଯେଉଁ ପ୍ରଶାସନ ୟା ପ୍ରତି କ'ଣ ଦୃଷ୍ଟି ଆକର୍ଷଣ ରଖୁଛନ୍ତି, ଜନସାଧାରଣ ମାନେ କେମିତି ଏଠି ଭଲ ରହିବେ।
ଏତେ ବଡ଼ ବନ୍ୟା ଆସିବ ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ଇଏ ନଈବନ୍ଧ ଅନେକ ସୁଦୃଢ଼ୀକରଣ ହେଇଛି, ତା ଶାଖା ନଦୀ କାଣୀ ନଦୀର ମଧ୍ୟ ଅନେକ କାର୍ଯ୍ୟ ହେଇଛି। ଏସବୁ ସତ୍ତ୍ୱେ ବି ପାଣି ଦେଖୁଛନ୍ତି ପୁରା କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଅନେକ ଜାଗାରେ ବୁଡ଼େଇକି ଓଭରଟପ୍ କରୁଛି ଏବଂ କାଣୀରେ ମଧ୍ୟ ସେଇ ସମାନ ସ୍ଥିତି ଅଛି। ଏବଂ ଗତକାଲିଠୁ ପୁରା ପ୍ରଶାସନ ମଧ୍ୟ ସଜାଗ ଅଛି, ପୁରା ତତ୍ପର ଅଛି। ଜିଲ୍ଲାପାଳ ନିଜେ ମଧ୍ୟ ରାତି ତମାମ ବୁଲୁଛନ୍ତି। ଆ ଭିତରେ ଆମେ ଦେଖୁଛୁ ତାଙ୍କୁ, ପୂର୍ବତନ ଜିଲ୍ଲାପାଳ ସ୍ପେଶାଲ ଅଫିସର ହେଇକି ସିଏ ମଧ୍ୟ ତଦାରଖ କରୁଛନ୍ତି। ବିଭିନ୍ନ ବିଭାଗ ମଧ୍ୟ ତଦାରଖ କରୁଛି, ଜଳ ସମ୍ପଦ ବିଭାଗ କୁହନ୍ତୁ, ଅନ୍ୟାନ୍ୟ ରାସ୍ତାଘାଟ ବିଭାଗ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ବିପଦ ଟଳି ନାହିଁ। ଯେହେତୁ ଗୋଟେ ଅସମ୍ଭବ ଧରଣର ବନ୍ୟା ପାଣି ଆସିଛି, ଏଥର ବନ୍ୟା ଆସିଛି। ଆପଣ ଏଇଠି ବି ଦେଖୁଛନ୍ତି, ଆମେ କଟିକଟାରେ ଛିଡ଼ା ହେଇଛେ, କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଉପରେ ମଧ୍ୟ 2 ଫୁଟର ବାଲି ବସ୍ତା ଦିଆହେଇଛି, ନହେଲେ ତଳକୁ ପାଣି ପଶି ସାରନ୍ତାନି। ଆଉ ବନ୍ଧବାଡ଼ ଏତେ ସୁଦୃଢ଼ୀକରଣ ହେଲା ପରେ ମଧ୍ୟ ଏ ଯେଉଁ ଭୟଙ୍କର ବନ୍ୟା ଆସିଛି, ୟାକୁ ମୁକାବିଲା କରିବା ନିଶ୍ଚୟ କଷ୍ଟସାଧ୍ୟ ବ୍ୟାପାର। ଏବଂ 1200ରୁ ଉର୍ଦ୍ଧ୍ୱ ଲୋକ ଇଭାକୁଏସନ୍ ହେଇକି ମଧ୍ୟ ବିଭିନ୍ନ ନିରାପଦ ଜାଗାରେ ଆଶ୍ରୟ ନେଇଛନ୍ତି। ମୁଁ ଆଶା କରିବି, ଅନୁରୋଧ କରିବି ଆମ ଦଶରଥପୁର ବ୍ଲକର ଜନସାଧାରଣଙ୍କୁ, ସମସ୍ତେ ଦଳମତ ବିଚାର ନିର୍ବିଶେଷରେ ଏ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସରକାରୀ ନିର୍ଦ୍ଦେଶନାମାକୁ ମାନନ୍ତୁ। ରାଜ୍ୟ ସରକାର ମଧ୍ୟ ଜଣକୁ ସ୍ୱତନ୍ତ୍ର ଜଣେ ଆଇଏଏସ୍ ଅଫିସରଙ୍କୁ ମଧ୍ୟ, ଆମର ପୂର୍ବତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ମଧ୍ୟ ଏଠିକି ସ୍ପେଶାଲ ଅଫିସର କରିକି ପଠାଇଛନ୍ତି। ସେ ମ୍ୟାଡ଼ାମ୍ ମଧ୍ୟ ଏଠି ମହଜୁଦ ଅଛନ୍ତି, ରାତି ସାରା ବି ଥିଲେ ସେ ଏଠି। କିନ୍ତୁ ଏତେ ବଡ଼ ବନ୍ୟା, ତାକୁ ମୁକାବିଲା କରିବା ନିଶ୍ଚୟ ଗୋଟେ କଷ୍ଟସାଧ୍ୟ ବ୍ୟାପାର। ଆମ ଦେଖିବାରେ ହେଇନି। ଆମେ ତ 30 ବର୍ଷ ବନ୍ୟାକୁ ଗୋଟେ ଦେଖୁଛୁ, ଏତେ ପାଣି ହେଇନାହିଁ କେବେ, କେବେ ବନ୍ୟା ହେଇନି କେବେ। ଆଉ କିଛି ସମୟ ଆଜି ପୂର୍ଣ୍ଣମୀ ତିଥି ନଥିଲେ ସ୍ଥିତି ଏତେ ସଙ୍ଗୀନ ହେଇନଥାନ୍ତା। ବୈତରଣୀ ଯେହେତୁ ଜୁଆରିଆ ନଈ, ପାଣି ନିଷ୍କାସନଟା ହେବା ପାଇଁ ସମୟ ଲାଗୁଛି। ଏଟା ଧୀରେ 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 ଏଟା କମିବ। ବର୍ତ୍ତମାନ ଉପର ମୁଣ୍ଡରେ ପାଣି ସ୍ଥିର ହେଇଗଲାଣି। ଏଇ ଯେଉଁ ପଶି ଆସିଥିବା ପାଣିଟା ପାସ୍ କରିବା ପାଇଁ ଆମେ ଭାବୁଛୁ ବୋଧେ ଆଉ କେଉଁଠି ଏଇ ରେଞ୍ଜରେ ପାଣି ଯିବ, ନହେଲେ ଆଉ ଗୋଟେ ଫୁଟ ଅଧିକ ହେଇପାରେ। ମୁଁ ଭାବୁଛି ଜନସାଧାରଣଙ୍କର ସହଯୋଗ ଏବଂ ଈଶ୍ୱରଙ୍କର ଆଶୀର୍ବାଦରେ ବିପଦକୁ ଟାଳି ହେବ।
ଯାଜପୁର ଟାଉନ ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।